ପିଲା କେତେ ଛଟପଟ ହେଇଥିବ, ମତେ କେତେ ଖୋଜିଥିବ ମୋ ପିଲା ସେଇଠି। ମୋ ପିଲା ମାରିଦେଲା। ମୋ 4 ବର୍ଷର ପିଲା କଣ ଥିଲା ତାକୁ। ମୁଁ ଛଟପଟ ସିଏ ହେବାର ମୁଁ ଦେଖିବାକୁ ଚାହୁଁଛି। ମୋ ପିଲା କେତେ ଛଟପଟ କରିଥିବ।
ଏଇଠି କେତେ କିଏ କହିଲେ ମଧ୍ୟ ମାର ମନ ବୁଝିବନି। ଆଉ ସତ କଥା ସାଧାରଣ ଲୋକ ବୁଝି ସହିପାରୁନାହାନ୍ତି। ସାଧାରଣ ଗାଁରେ ଗାଁରେ ସବୁବେଳେ ତାକୁ ଇଏ ସାଇକେଲ ଚଲାଉଥିବ, କ'ଣ କରୁଥିବ, ମଦୁଆ ମଦୁଆ, ଇଏ ଅସାମାଜିକ ପିଲାଟା, ଅସାମାଜିକ। ଏତେ ବଡ଼ ଏତେ ଅମାନୁଷିକ ତାର।
ଆରେ ମାମୁଁ ପୁରା ସେ ତା ସହିତ କ୍ଲୋଜ୍ ଅଛି ପୁରା, ଚକୋଲେଟ୍ ଫକଲେଟ୍ ଦିଆ ଦି କରିକି ଏମିତି ସବୁ କରୁଛନ୍ତି।
ମାମୁଁ। ସେଦିନ ପିଲା ପାଖରେ ଥିଲା ତମର?
ପାଖରେ ଥିଲେ ଦାଣ୍ଡରେ ବସିଥିଲେ। ମୁଁ ଗାଧେଇକି ଯାଉଛି, ଆଇଲେ ଯିବା ମାଇଲେ କହିଲି। ମୁଁ ଗାଧେଇ ଆଇଲାଠୁ ମୋ ପିଲାକୁ ନେଇଗଲେଣି। ମୁଁ କେତେ ଖୋଜିଲି, ମୋ ପିଲା ମିଳିଲାନି। ମୋ ପିଲାକୁ
ପଚାରୁଛି ଆଉ ଝିଅ ଝିଅ ମିଳୁନି।
ତମେ ନ କହି ତମକୁ ବାଡ଼ିଆ ନେଇଯାଇଛି ଆଉ। ହଁ।
ଦଉଥାଏ ଚକୋଲେଟ୍, ମିକ୍ସଚର, ବିସ୍କୁଟ ଦଉଥାଏ, ବୁଲଉଥାଏ ପିଲାକୁ। ରାତି ପର୍ଯ୍ୟନ୍ତ ମୁଁ ଖୋଜୁଛି, ସମସ୍ତେ ଖୋଜୁଛନ୍ତି। ମୁଁ ଦାଣ୍ଡରେ ବୁଲୁଥିଲି, ଖୋଜୁଥିଲି, କାନ୍ଦୁଥିଲି। ମତେ ପଚାରିଲା, ଝିଅ ତ ଝିଅ ମିଳିଲା? କହିଲୁ, ମୁଁ ନାଇଁ ଭାଇ, ମୋ ପିଲା ମିଳିଲା।
ସିଏ ତମ ବଡ଼?
ମୋ ବଡ଼ ପାର ପୁଅ, ମୋଠୁ ବଡ଼।
ନିଜ ବଡ଼ କର?
ନିଜ ଘର ପାର ପୁଅ। ପଡ଼ିଶା ତ ଗୋଟେ ଘରଟା ଦି ଭାଗ କରିଛନ୍ତି ଦି ଭାଇ ତାଙ୍କେ, ଶ୍ୱଶୁରକୁ ଆମର ଦି ଭାଇ ତାଙ୍କେ।
ସେଟା ସବୁ ଅମାନୁଷିକ।
ସାର୍, ଗୋଟେ କାମ ହବନି ସାର୍, ତାକୁ କୋର୍ଟ ନ ପଠେଇ ଜେଲ୍ ଫେଲ୍ ନ କରି
ତାର ଚାରିକୁଟା ଟାଙ୍ଗିରି ମତେ ନ୍ୟାୟ ମିଳିବ। ସେମିତି ସେ ଛଟପଟ ହେବାର ମୁଁ ଦେଖିବି। ତାକୁ ଫାଶୀ ମିଳିଗଲେ କିଏ ହବ? ମୁଁ ଫାଶୀ ଚାହୁଁନି।
ନାଇଁ, ଇଏ ତ କାର୍ଯ୍ୟାନୁଷ୍ଠାନ ହବ ମତେ।
ତା ଚାରିଖୁରା ଟାଙ୍ଗିରି ମୁଁ ସେ ଛଟପଟ ହେବାର ମୁଁ ଦେଖି ମୋ ପିଲାର ଆତ୍ମା ଶାନ୍ତି ମିଳିବ, ମୁଁ ସେତିକି ଚାହୁଁଛି। ତାକୁ ଫାଶୀ ହେଲେ ହବନି।
ତାକୁ ଦଣ୍ଡ ଦେଖ, ଆମେ
ଫାଶୀ ହେଲେ ହବନି, ତାକୁ ଶାନ୍ତି ମିଳିବ। ମୋ ପିଲା କେତେ ଛଟପଟ ହେଇଥିବ, ମତେ କେତେ ଖୋଜିଥିବ ମୋ ପିଲା ସେଇଠି। ମୋ ପିଲା ମାରିଦେଲା। ମୋ 4 ବର୍ଷର ପିଲା କଣ ଥିଲା ତାକୁ। ମୁଁ ଛଟପଟ ସିଏ ହେବାର ମୁଁ ଦେଖିବାକୁ ଚାହୁଁଛି। ମୋ ପିଲା କେତେ ଛଟପଟ କରିଥିବ।
ଏଇଠି କେତେ କିଏ କହିଲେ ମଧ୍ୟ ମାର ମନ ବୁଝିବନି। ଆଉ ସତ କଥା ସାଧାରଣ ଲୋକ ବୁଝି ସହିପାରୁନାହାନ୍ତି। ସାଧାରଣ ଲୋକ।
ତମେ ଦେଖୁଛ ଆଖି ଖରାପ ହେଇଯିବ, ମତେ ଗାଳି କହୁଛ, ତମେ କେମିତି ଦେଖୁଛ? କିଏ ଆସକୁ କହିବ? ମୁଁ ରାତିକି ଏବେ ମାନେ ଶୋଇବା ପରେ ଗୋଟେ ପୁରୀ ଛାତ ମୋବାଇଲ ଦେଖିଗଲେ ସେ ଛାତ ସେଇଠି ଧୀରେ ଉପରକୁ ଯାଇ ଦେଖିବ ଦେଇକି। ତମେ ଆଇଲା ତ ମୋବାଇଲ ଦେଖିବାକୁ ଯାଉଛ, ତମେ I ମୋ ପାଖରେ ଶୋଇଲା, ମୁଁ ଶୋଇବି ନହେଲେ ଶୋଇବିନି ବୋଲି ସେ ଜଗିଥିବ ମୋ ପାଖରେ ଆସି ଶୋଇବ ସବୁବେଳେ। ମୁଁ ଶୋଇପଡ଼ିଲା ଦେଖିକିରି ମୋବାଇଲ କାଢ଼ି ଗଲି, ସେ ହାତରେ ମୁଣ୍ଡଟା ଟେକିକିରି ଆଇକିରି ଅନେଇବ।
ସହିବା ବଡ଼ କଷ୍ଟ ଏବେ। ଆଉ ସାନ ହଁ?
ଏମିତି କୋଉଠି ହେଇଥିଲା? ସଂସାର ଏମିତି କୋଉଠି ଏମିତି ପରିଚିତ ହେଇଥିଲା? ସଂସାର ମଧ୍ୟମଣ୍ଡଳରେ ଏମିତି କେବେ ହେଇନଥିଲା।
କାନ ତ ଏମିତି କଥା ଶୁଣିନଥିବ କି ଆଉ?
ହେଇନଥିଲା ଏମିତି କି ଆଖି ଦେଖିନଥିଲା, କାନ ଶୁଣିନଥିଲା, ଏମିତି ହେଇନଥିଲା କେବେ।
ରାକ୍ଷସଟା ଏଟା ଗୋଟେ ରାକ୍ଷସ। ମଣିଷ ଜନ୍ମ ସିନା ହେଇଥିଲା, ରାକ୍ଷସ।
ପିଲା କେତେ ଖୋଜୁଛି।
ଏବେ ଛାଡ଼ିଦେବା କଥା, ପଙ୍ଗୁ କରିଦେଇକିରି
ତାକୁ ମାରିଦେଲେ ତା ଜୀବନ ପଳେଇବ। ସିଏ ଛଟପଟ ହେଲା ଭଳିଆ ତାକୁ କରିବାକୁ ପଡ଼ିବ। ମୋ ପିଲାର ଆତ୍ମା ଶାନ୍ତି ପାଇବନି ସିଏ ମରିଗଲେ। ସେ ଯେମିତି କଲେ ଭଲ ହବ, ମୁଁ ସେଇଟା ଦେଖିବାକୁ ଚାହୁଁଛି। ମତେ ସେତିକି ନ୍ୟାୟ ଦରକାର।
ମିଳିବ, ମିଳିବ, ନ୍ୟାୟ ମିଳିବ, ନ୍ୟାୟ ମିଳିବ।
ତାକୁ ଫାଶୀ ହେଲେ ହବନି।
ତାକୁ ଏ ଦରବାରରେ ନ୍ୟାୟ ମିଳିବ ଆପଣଙ୍କୁ, ଏ ଦରବାରରେ ନ୍ୟାୟ ମିଳିବ। ଏ ଦରବାରରେ ଏଇଠି ହିଁ ତାର ଦଣ୍ଡ ପାଇବ, ପୁଣି ସେଇଠି ମଧ୍ୟ ସେ ଦଣ୍ଡ ପାଇବ। ତା କୋଉଠି ବି ନିସ୍ତାର ନାହିଁ।
ତାକୁ କୋଉଠି ବି ନିସ୍ତାର ନାହିଁ।